ଶୀଘ୍ର ବ୍ରଶଟା ସାରି ଆସୁନ, ଖାଇବ।
ଖାଇବାକୁ ଦିଅ, ବ୍ରସ୍ କରିବିନି ମୁଁ।
ଆରେ, ଏମିତି ଥରୁଛ କଣ? ଯାଉନ ଗାଧେଇବ।
ପାଗଳ ନା କଣ? ଶୀତ ଦିନ ବୋଲି ତମେ ଜାଣିନ କି? ଯାଅ।
ଆରେ ଯାଉନ ହେ। 6-7 ଦିନ ହେଲାଣି ଲୋକଟା ଲେଟ୍ରିନ୍ ଯାଇନାହାନ୍ତି, ଅଛନ୍ତି କେମିତି କେଜାଣି?
ନା, ଏଠି ବି ସେଇ ପାଣିର କାମ। କାଠେଇ ଯିବା।
ନିଅ, ପାଣି ଟିକେ ପିଇଦିଅ।
ପାଣି? ନା, 12ଟା ଘଣ୍ଟା ବେଳକୁ ପାଣି ଟିକେ ଦବ। ମୁଣ୍ଡ ଉପରକୁ ଖରା ଆସିଲା ମାନେ ଖରାରେ ବସିକି ପାଣିଟା ପିଇବି।
ଆରେ କି ଲୋକଟା ହେ ତମେ! 6-7 ଦିନ ହେଲାଣି ଗାଧେଇନ, 5 ଦିନ ହେଲାଣି ବ୍ରଶ କରୁନ, ଏପଟେ 6 ଦିନ ହେଲାଣି ଝାଡା ଯାଉନ, ଏପଟେ ପାଣି ବି ପିଉନ। କଣ ହବ ତମ ଅବସ୍ଥା କହିଲ?
ଓହୋ ମମି, ତମେ ତ ଖାଲି ପାପା ଉପରେ ବିରକ୍ତ ହଉଛ। ଆଉ ପାପା ଶୀତ ଦିନେ ନ ଗାଧେଇବାର କାରଣ କଣ ଜାଣିଛ?
କହିଦେ ତମେ, କହିଦେ ତ।
ସେ ପାଣି ବଞ୍ଚଉଛନ୍ତି ହେ।
ଆସିଗଲା ପାପାରେ ଚାମଚି। ଆଉ ନିଜେ ତ 15 ଦିନ ହେଲା ଝାଡା ଯାଇନୁ।
ତୁ ବି 15 ଦିନ ହେଲା ଝାଡ଼ା ଯାଇନୁ କିଲୋ? ବାପର ନାଁ ରଖିବୁ ତୁ, ସାବାସ। ୟେସ୍। ଉଷୁମଳିଆ ଗନ୍ଧୁଛି ରେ।